ଜିଲ୍ଲା ସଇଁତଲା ବ୍ଲକ ଧୁମାପାଲି ଗାଁର ନରିଆପଡ଼ା ଲୋକେ ଧୁମଧାମରେ ଗୋଟେ ଠାନେ ନୂଆ ଖାଇଥିବା ବେଳେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଧୁମାପାଲି ନରିଆପଡ଼ାର ଗଣେଶ ପୂଜା କମିଟି ତରଫରୁ କିଛି ବର୍ଷ ହେଲା ଏହି ଆୟୋଜନଟା ଚାଲି ଆସୁଛି। ଗାଁ ଗହଟିଆ କବିରାଜ ସୁରେନ୍ଦ୍ର ଭୋଇ ବି ଏହି ଆୟୋଜନ ଥିବା ଭାଗ ନେଇକରି ବନେ ଦେଖରେଖ କରିଥିଲେ। ଶହ ଶହ ଲୋକେ ଗୋଟେ ନେ ନୂଆ ଖାଇଥିବା ବେଳେ କେ ଗଣେଶ ପୂଜା କମିଟିକେ ସବେ ଧନ୍ୟବାଦ ଦେଉଛନ୍। ପଶ୍ଚିମ ଓଡ଼ିଶାର ଇଟା ଗୋଟେ ଭାଇ ଚାରାର ପର୍ବ। ଗାଁ ଗହଟିଆ ସମସ୍ତଙ୍କୁ ନୂଆ ପଣା ଦେଲା ପରେ, ପୂଜାରୀ ହରିବୋଲ ପକାଲା ପରେ ସମସ୍ତେ ନୂଆ ଖାଇଥିଲେ ଓ କମିଟି ପକ୍ଷରୁ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।
ହେଲି ଧୁମାପାଲି ଗାଁ ଜଗନ୍ନାଥ ମନ୍ଦିର ପୂଜକ ଶ୍ରୀମାନ ଜଗବନ୍ଧୁ ଦାସ। ଆମ ଧୁମାପାଲି ଗାଁର ନରିଆପଡ଼ା, ବାଉକୁରପଡ଼ା ସମସ୍ତେ ଏକାନେ ହାରାହାରି ଗାଁର 60-70% ଏକାନେ ନୂଆ ଖାଇଛୁ, ବହୁତ ଖୁସି ଲାଗୁଛେ। ଆର୍ ଚେଷ୍ଟା କର୍ମା ଆର୍ ବି ଲୋକ ତାମାନେ ଯେ ଯାର୍ ସିଷ୍ଟମ୍ରେ ଯେନ୍ ହଉଛି, ପଡ଼ା ପଡ଼ା ହଉଛି, ଇଟା ନେଇ ହେଇକରି ବି ସମସ୍ତେ ଏକତା ହେଇପାରିଲେ ଆର୍ ମତେ ଖୁସି ଲାଗ୍ବା। ଇଟା ମୋର ଅଭିଳାଷ ଜଗନ୍ନାଥଙ୍କର ପ୍ରଭୁଙ୍କ ଲୀଳା ହିସାବରେ।
ପରିଚୟ ଦିଅ।
କବିରାଜ ସୁରେନ୍ଦ୍ର ଭୋଇ, ଗାଁ ମୁଖିଆ।
ଆଜି ଯେନ୍ ପର୍ବ ଚାଲିଛି, ନୂଆଖାଇ ପର୍ବ ଚାଲିଛି, ଉପରେ କିଛି କହିବେ?
ସର୍ବପ୍ରଥମେ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ନୂଆଖାଇ ଜୁହାର ଏବଂ ଅଭିନନ୍ଦନ। ଆଉ ନୂଆଖାଇ ହେଉଛି ଆମର ଏକତା ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ। ଆଜି ଧୁମାପାଲି ନରିଆପଡ଼ାବାସୀଙ୍କ ଏକତା ଭାବରେ ଆଜି ନୂଆଖାଇ ଦିବସ ପାଳନ କରାଯାଇଛି। ଆଗକୁ ମଧ୍ୟ ଏହି ଦିବସଟା, ଏହି ପର୍ବଟା ପାଳନ କରାଯିବ। ତେଣୁ ଆଜି ଆମେ ବହୁତ ଖୁସି।